ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜାତରି ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଏଠି କେହି କାହାର ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। Nobody in the world. ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ଲୋଭୀ ମଣିଷ। ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବ୍ୟସ୍ତ। ଆରେ କଣ ପାଇଁ? ମଣିଷ ଜୀବନ ଦୁଇ ଦିନ, ଆଜି ମରିବା, କାଲି ବି ମରିବା, ଏଥିରେ କ୍ଷତି କଣ? କଣ ପାଇଁ ଏତେ ସ୍ୱାର୍ଥ? ଏଇଟା ମୋର, ସେଇଟା ମୋର, ଏ ଘର ମୋର, ଏ ଦ୍ୱାର ମୋର, ଲାଭ ହେଇଗଲା, ଲସ୍ ହେଇଗଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଏସବୁ ପୁରା ବକବାସ।
ବଞ୍ଚି ରହିବା ପାଇଁ ମଣିଷର ଘର ଆବଶ୍ୟକ, ଖାଇ ପିଇ ନିଜ ଇଚ୍ଛା ଖର୍ଚ୍ଚ କରିବା ପାଇଁ ଟଙ୍କା ଆବଶ୍ୟକ। ମରିବା ସୁନିଶ୍ଚିତ ଜାଣି ମଧ୍ୟ ଯଦି ମଣିଷ କିଛି ନ କରିବ, ତାହେଲେ ସେ ବଞ୍ଚି ରହିବ କଣ ପାଇଁ?
ତମେ ଏପର୍ଯ୍ୟନ୍ତ ଶୋଇନ ତାହେଲେ?
ହଉ, ତୁ ତାହେଲେ ଆଜି ଟିକେ ବେଶୀ ମଦ ପିଇ ଦେଇଛୁ।
ଏଥିରେ ଫରକ କଣ ରହିଲା? ଖାଇବାଟା ଯେତେବେଳେ ନିଜ ଇଚ୍ଛାରେ ନିଜ ରୁଚିରେ ହେଇଥା, ତାହେଲେ ବେଶୀ ଫରକରେ କ୍ଷତି କଣ ହେଇଗଲା?
କ୍ଷତିଟା କଣ ତତେ ସବୁଦିନ ବୁଝେଇବାକୁ ପଡିବ?
କାଇଁ ମତେ ବୁଝଉଛ? ମୁଁ କଣ ଛୋଟ ପିଲା ହେଇଛି ମତେ ବୁଝଉଛ?
ହଉ, ତୁ ତାହେଲେ ବଡ ପିଲା ହେଇଗଲୁଣି। ଆଚ୍ଛା, ବଡ ପିଲା ହିସାବରେ ତୋର ଏଇ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କର୍ତ୍ତବ୍ୟ କଣ? କାଇଁ କର୍ତ୍ତବ୍ୟ କରିବି? ଏଇଟା ତମ ଘର, ତମେ କର୍ତ୍ତବ୍ୟ କରିବ, ମୁଁ କାଇଁ କରିବି?
ତା ମାନେ ତୁ କଣ ଏ ଘର କିଛି ନୁହଁ?
କିଏ କହିଲା କିଛି ନୁହଁ? ମୋ ଏ ଘର ଖାଇବାକୁ ଦଉଛି, ପିଇବାକୁ ଦଉଛି, ଶୋଇବାକୁ ମଧ୍ୟ ଦଉଛି, ଆଉ ମଧ୍ୟ ଖର୍ଚ୍ଚ କରିବାକୁ ଟଙ୍କା ବି ଦଉଛି।
ତତେ ଘରର ଟଙ୍କା ମୁଁ ଦଉଛି।
ଏଇଟା ତ ତମ ଦାୟିତ୍ୱ। ଆରେ ଘର ନାମକ ଫାର୍ମ ହାଉସରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ତମ ହାତକୁ ତ ଟେକାକୁ ଅପେକ୍ଷା କରିଛନ୍ତି।
ଓ ତୋର, ସେମାନେ ହଉଛନ୍ତି ଏ ଘର ଚାକର ପୂଜାରୀ, ଆଉ ତୁ ହଉଛୁ ଏ ଘର ପୁଅ।
ଆରେ ସେଇଥିପାଇଁ ସେମାନେ ମାସକୁ ନିଅନ୍ତି, କିନ୍ତୁ ମୁଁ ପ୍ରତିଦିନ ନିଏ।
ମୁଁ କିନ୍ତୁ ତତେ ଆଉ ପ୍ରତିଦିନ ଟଙ୍କା ଦେଇପାରିବି ନାହିଁ।
ତାହେଲେ ମାସିକିଆ କରିଦିଅ, ମୋର ବି ହାତ ପତେଇବାକୁ ଇଚ୍ଛା ନାହିଁ।
ମୁଁ ଯଦି ତତେ ଆଦୌ ଟଙ୍କା ନ ଦିଏ?
ତାହେଲେ କ୍ଷତିଟା ତମର ହବ, ମୋର ନୁହଁ। ଟଙ୍କା ଅଭାବରୁ ମଦ ପାଇବିନି, ଆଉ ମଦରୁ ବଞ୍ଚିତ ହେଲେ ମୁଁ ବେଶୀ ଦିନ ବଞ୍ଚିବିନି, ଆଉ ମୁଁ ମରିଗଲେ କ୍ଷତିଟା ତମର। କାରଣ ଶେଷ ସମୟରେ ତମକୁ ପାଣି ଟିକେ ଦବାକୁ କେହି ଇଚ୍ଛା କରିବେ। କାଇଁ? ମୁଁ ତ ତମକୁ ଦାନ ଧର୍ମ କରିବାର କେବେ ଦେଖିନି। ତମେ ଏତେ ଅର୍ଥ ଲୋଭୀ କାହିଁ ହଉଛ? ଯଦି ଦରକାର ପଡୁଛ, ସେ ଚାକର ଚାକରାଣୀକୁ କିଛି ଟଙ୍କା ଦିଅ, ହୁଏତ ଶେଷ ସମୟରେ ତମକୁ ଟିକେ ପାଣି ଦେବେ, ପାଣି।
ଓ ତୋର, ତୁ ଭଲ ବାଟକୁ ଫେରି ଆସିଲୁ କଣ ପାଇଁ?
କିଏ କହିଲା ମୁଁ ଭଲ ବାଟକୁ ଫେରିନି? ମୁଁ ମୋ ଲାଇଫ କି ଏନ୍ଜୟ କରୁଛି।
ଲାଇଫକୁ ଏନ୍ଜୟମେଣ୍ଟ କରୁଛୁ? ଆରେ କଣ ଏନ୍ଜୟମେଣ୍ଟ କରୁଛୁ ତୋ ଲାଇଫକୁ? ମଦ ପିଇ ଦିନ ରାତି ରାସ୍ତାରେ ଗଡୁଛୁ, ବେଶ୍ୟାଳୟରେ ସମୟ କାଟୁଛୁ, ଏଇଟା ତୋ ପାଇଁ ଲାଇଫ ଏନ୍ଜୟମେଣ୍ଟ?
ଏଥିରେ ମୁଁ ଶାନ୍ତି ପାଏ।
ମୁଁ କିନ୍ତୁ ଆଉ ଏ ସବୁ ବରଦାସ୍ତ କରିପାରିବିନି।
କରିବ?
ତୁ କେମିତି ଏ ଘରେ ସବୁଦିନ ରହିବୁ ତାର ବ୍ୟବସ୍ଥା ମଧ୍ୟ କରିସାରିଛି।
ମଦ ଫ୍ୟାକ୍ଟ୍ରି ଆଣିକି ବଙ୍ଗଳା ଭିତରେ ଦେଇଦବ ନା ବେଶ୍ୟା କୋଠରୀ ଆଣିକି ଏ ଘରେ ମେଲେଇ ଦବ?
ସେମିତି କିଛି ମୁଁ କରିବିନି।
ତାହେଲେ କଣ କରିବ?
ବାହାଘର।
ଭଲ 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 ଭଲ, ଏଇଟା ତମର ଆଗରୁ ଚିନ୍ତା କରିବାର ଥିଲା। ଆରେ ସ୍ତ୍ରୀର ଅଭାବରୁ ତମେ ଭାରି ଚିଡ଼ଚିଡ଼ା ହେଇଗଲ, କିନ୍ତୁ ଶେଷ ସମୟରେ ତମକୁ ଟିକେ ପାଣି ଦବ, ପାଣି।
ମୁଁ ମୋ ବାହାଘର କଥା ନୁହଁ, ମୁଁ କହୁଛି ତୋ ବାହାଘର କଥା। ମୁଁ ଡିସିସନ ନେଇସାରିଛି।
ବାହାଘର ଯେମିତି ହେଲେ ହବ। ମାଇରେ।
ଏ ତରୁଣ ଛୋଟରାଇର ପୁଣି ବାହାଘର ହବ? ତମ ଆଶା ସବୁ ଆଶାରେ ମିଳେଇଯିବ। ହୁଏତ ତମ ଆଶା କିଛି ମାତ୍ରାରେ ପୂରଣ ହେଇପାରେ। ଏମିତିଆ ଗୋଟେ ଝିଅଟି ଦବ, ଯେମିତିଆ ଗୋଟେ ଝିଅ ମୁଁ ଖୋଜୁଛି, ତାର ଚାଲି ହେଇଥିବ ଛନ୍ଦମୟ, କଥା କହୁଥିବ ମଧୁମୟ, ଆଖିରେ ଥିବ ତରଙ୍ଗ, କାନ ଆଉ ପାଟିରେ ଥିବ ଚାରୁଚିତ୍ରପଟ, ଗୁଣରେ ଥିବ ଅନୁପମ, ଆଉ ରୂପରେ ମନେ ପଡ଼ିଲା, ମନେ ପଡ଼ିଲା, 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 ରୂପରେ ହେଇଥିବ ରୂପ ରାଇଜର ରାଜକୁମାରୀ।
ଶୁଣିବିନି, ଶୁଣିବିନି, ଶୁଣିବିନି।
ଆରେ ଶୁଣୁ ଟିକେ।
କିଛି ଶୁଣିବିନି।
ଆରେ ମୋ କଥା ଟିକେ ଶୁଣୁ।
ଜମା ଶୁଣିବିନି, ଶୁଣିବିନି, ଶୁଣିବିନି।
ଆରେ କାହିଁକି ଶୁଣିବୁନି?
କାହିଁ ଶୁଣିବି? ତୁ ସବୁବେଳେ ମତେ ରାଜକୁମାରୀ ବୋଲି କାହିଁ କହୁଛୁ? ମୁଁ କଣ ରାଜକୁମାରୀ କି?
ଆରେ ନୁହଁ ତ ଆଉ କଣ?
ନା।
ଆରେ ଘରର କାମ ଧନ୍ଦା କରିବୁନି, ରୋଷେଇ କଲେ ଦିନେ ଭାତ ଯାଉ କରିବୁ ତ ଦିନେ ଡାଲି ପଡିଦବୁ।
ବଢିଆ ହେଇଛି।
ବଢିଆ ହେଇଛି। ଆରେ ଦିନେ ଭାତ ଯାଉ କରିବୁ, ଦିନେ ଡାଲି ପଡିଦବୁ, ତାପରେ ବି ତୋତେ ରାଜକୁମାରୀ କହିଲେ ଏମିତି ବାଧି ଯାଉଛି କାହିଁକି?
ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ନଭେଲ ବହି ପଢିଲେ ତୋର ଅସୁବିଧା କଣ ହଉଛି? ମୁଁ କଣ ତା ଚାକରାଣୀ, ତତେ ରୋଷେଇ କରିଦେବି ତୁ ଖାଇବୁ? ଏ ଶୁଣ ଶୁଣ, ଏତେ ଯଦି ସ୍ୱାଦିଷ୍ଟ ଖାଇବା ପାଇଁ ଇଚ୍ଛା ତାହେଲେ ବାହା ହେଇପଡୁନୁ, ତତେ କିଏ ବାଧା ଦଉଛି କି?
ଆରେ ବାଧା ନାହିଁ କେମିତି? ଆରେ ତୋ ଭଳି ଗୋଟେ ରାଜକୁମାରୀ କି ମୁଁ ଘରେ ରଖି ମୁଁ କଣ ଆଗେ ବାହା ହେଇ ପଡିବି?
ଯୋଉ ତ ରାଜକୁମାରୀ। ଏ ଭାଇ, ମତେ ରାଜକୁମାରୀ କହିବାକୁ ତତେ ଲାଜ ଲାଗୁନି? କହିଲା କଣ ନା ରାଜକୁମାରୀ। ଆଚ୍ଛା, ରାଜକୁମାରୀ କଣ ଏମିତି ଘରେ ରୁହନ୍ତି? ଏ ଘର ବୋଲି ଦି ବଖରା, ଭାତ ଡାଲି ଛଡା ମାସକୁ ଥରେ ଆମେ ଆଇଁଷ ହଉନି, ଦି ଚାରି ହଳ ଡ୍ରେସ ଛଡା ପାଞ୍ଚ ହଳ ଡ୍ରେସର ପ୍ରଶ୍ନ ଉଠୁନି। କହିଲା କଣ ନା ରାଜକୁମାରୀ। ଶୁଣ ଶୁଣ, ଲାଜକୁଳି ଲାବଣ୍ୟବତୀ, ମାଧବୀର ମଧୁରାତି, ମାୟାବିନୀ ମୌସୁମୀ, ଏସବୁ ଉପନ୍ୟାସ ପଢରେ ଭାଇ, ତାପରେ ଜାଣିବୁ ରାଜକୁମାରୀ କାହାକୁ କହନ୍ତି।
ହଉ ଥାଉ ଥାଉ, ତୁ ଏତେ ଆଉ ଭାଷଣ ଦେନା, ଯାଇ ପଖାଳ ଦିଟା ବାଢି ଦେ, ମୁଁ ଖାଇଦେଇ ଦୋକାନକୁ ଯିବି।
ବାଡି ପାରିବିନି, ଆଳୁ ଭାଜି ଦେଇଛି, ନିଜେ ପଖାଳ ବାଡି ଦେଇ ଖାଇଦବୁ ଯା।
କଣ ହେଲା? ମୁଁ ବାଢି ଖାଇବି?
ଆଉ କଣ ମୁଁ ଦେବି?
ଆରେ ମୁଁ ଯଦି ବାଢି ଖାଇବି, ତୁ କଣ ସେ ଖଟ ବହି ଶୋଇ ଉପନ୍ୟାସ ବହି ଖୋଲି ତା ଭିତରେ ପଶିଯିବୁ ନୁହେଁ?
ଭାଇ, ତୋ ତଣ୍ଟି ଚିପି ଦେବି, ନାଇଁ କିଛି କରିପାରିବିନି।
ଆରେ, କାହିଁକି ତା ସହିତ ଲାଗିଛୁ ସବୁବେଳେ? ତୋର କଣ କିଛି କାମ ଧନ୍ଦା ନାହିଁ? ଆରେ ସେ ଛୋଟ ପିଲାଟା, ଆରେ ବଡ ହେଲେ ସେ ସବୁ କାମ କରିବନି?
ଛୋଟ ପିଲା,
କଣ ହେଲା? ଇଏ ଛୋଟ ପିଲା,
ଛୋଟ ପିଲା,
ହଁ।
ଇଏ ଛୋଟ ପିଲା।
ମୁଁ ଛୋଟ ପିଲା
ବାପା, ଆ ବୟସର ଝିଅମାନେ ବାହା ହେଇ ସଂସାର କରି ଛୁଆ ପିଲାର ମା ହେଲେଣି, ପୁଣି ଆକୁ କହୁଛ ଛୋଟ ପିଲା।
ତ ତଣ୍ଡି। ବାବା, ବାବା, ଦେଖୁଛନ୍ତି ଭାଇ କେମିତି କହୁଛି?
ଆରେ ବା, ତୋ ଭାଇ ଯୋଉଟା ତୋତେ ଥଟ୍ଟାରେ କହୁଛି ସେଇଟା ମୋ ପେଟ ପୁରି ଯାଉଛି ରେ ମା।
ଛୋଟ ପିଲା, ଛୋଟ।
ଆରେ ତମ ଭାଇ ଭଉଣୀର ହସ ଖୁସି ଦେଖି ମୁଁ ପୁରାପୁରି ତମ ମାକୁ ଭୁଲିଗଲି ରେ ମା।
ତା ବୋଲି ସେ ମତେ ସବୁବେଳେ ଛୋଟ ପିଲା କହି ଚିଡେଇବ? ଆଚ୍ଛା ବାପା, ସେ କଣ ପାଇଁ ମତେ ସବୁବେଳେ ରାଜକୁମାରୀ କହି ଚିଡଉଛି, ତାକୁ ଟିକେ ପଚାରିଲ।
ଆରେ ମା, ଆରେ ତୋ ଭାଇ ଯୋଉଟା ତୋତେ ଥଟ୍ଟାରେ କହୁଛି ସେଇଟା ମଧ୍ୟ ତୋ ମାର ଇଚ୍ଛା ଥିଲା। ସାତ ପୁରୁଷ ଧରି ଆମ ବଂଶରେ ଗୋଟେ ଝିଅ ବି କେହି ଜନ୍ମ କରିନଥିଲେ। ତୋ ମା ତୋତେ ଜନ୍ମ ଦେବା ପରେ ମତେ ଥରେ ଡାକି କହିଲା, ଏଇଠି ଦେଖ, ମୁଁ ଗୋଟେ ରାଜକୁମାରୀଟିଏ ଜନ୍ମ ଦେଇଛି। ଆରେ ଜାଣିଲୁ ମା, ମୋର ସେତେବେଳେ ମୋ ମନ ଆନନ୍ଦରେ କୁଣ୍ଢେପଟ ହେଇଗଲା। ଆଉ ସେଇଥିପାଇଁ ମୁଁ ତୋ ନାଁ ରଖିଥିଲି ଆନନ୍ଦୀ। ହେଲେ ଆଜି ସିନା ତୋ ମାଟା ନାହିଁ, କିନ୍ତୁ ମୁଁ ତା ଇଚ୍ଛାଟା ନିଶ୍ଚିତ ପୂରଣ କରିବି ରେ ମା।
ତା ମାନେ ତମେ କଣ ସତକୁ ସତ ତା ପାଇଁ ଗୋଟେ ରାଜକୁମାର ଖୋଜିବ ନା କଣ?
ଓଇ, ଏଇନା ଦେଖ।
ଖୋଜିବି ତ ନିଶ୍ଚୟ, କିନ୍ତୁ ଆମେ ତ ସବୁ ନିମିତ୍ତ ମାତ୍ର। ଦେଖାଯାଉ ଈଶ୍ୱରଙ୍କର ବରାଦ ଯାହା ଥିବ, ତଥାପି ମୋ ଝିଅ ପାଇଁ ଗୋଟେ ଭଲ ବରପାତ୍ରଟିଏ ଖୋଜିବି।
ନାଇଁ ବାପା, ମୁଁ ଜମାରେ ବାହା ହେବିନି, ସାରା ଜୀବନ ଏଇଠି ହିଁ ରହିବି।
କଣ ହେଲା? ତୁ ବାହା ହବୁନି?
ନାଇଁ, ଜମା ହେବିନି।
ବାହା ହବୁନି? ଆରେ ବାହା ହବୁନି ରେ, ଏଠି କଣ ସାରା ଜୀବନ ଉପନ୍ୟାସ ପଢିବ ତୁମରି ବେକା ଚଳିବୁ ନା କଣ?
ଓଇ,
ସେ କଥା ହବ ନାହିଁ ବାପା।
ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବିଦା କରିବା ବ୍ୟବସ୍ଥା କର।
କଣ କହିଲୁ ଭାଇ, କଣ କହିଲୁ? ମତେ ଏ ଘରୁ ବିଦା କରିବୁ?
ହଁ।
ଏଇଠି ମତେ ବିଦା କରିବା ପୂର୍ବରୁ ବାହାଘର ଘର ଛାଡି କୁଆଡେ ପଳେଇ ଯାଇଥିବି ରେ।
ଏ ନାଇଁ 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 ରେ ମା, ସେ କଥା କହନା। ଆରେ ମା, ଝିଅ ଜନ୍ମ ପା ପର ଘରକୁ, ଏଇଟା ଆମ ସଂସାରର ରୀତିନୀତି। ଏ ମା, ତୋର ସୁଖର ସଂସାର ଦେଖିଲେ ମୋ ପେଟ ପୁରିଯିବ ରେ ମା। ହଉ, ଆଉ ତମେ କଳିକଜିଆ କେହି କରନି। ଆରେ ସଞ୍ଜୁ।
ଆଜ୍ଞା।
ତୁ ପା ଦୋକାନକୁ ଯିବୁ?
ହଁ।
କଣ ଦିଟା ଖାଇଦେଇକି ତୁ ଦୋକାନକୁ ଯା।
ହଁ, ଯାଉଛି।
ଆରେ ମା ଆନନ୍ଦୀ, ଏ ତୁ ମତେ ଆଜି ଅପେକ୍ଷା କରିବୁନି ରେ ମା, ମୁଁ ଆସୁ ଆସୁ ବୋଧେ ସନ୍ଧ୍ୟା ହେଇଯିବ। ମୁଁ ଟିକେ ପାତ୍ରପଡା ଯାଉଛି ଗୋଟେ ବାହାଘର ପ୍ରସ୍ତାବ ନେଇକିରି।
ହଁ।
ହେଲା ସଞ୍ଜୁ, ମନେ ରହିଲା?
ଆଜ୍ଞା।
ମୁଁ ଆସୁଛି। ଏ ଆଉ ଝଗଡ଼ା କରିବୁନି।
ନାଇଁ ନାଇଁ।
ମା, ତାକୁ ଦିଟା କଣ ଖାଇବାକୁ ଦେଇଦେ, ସେ ଦୋକାନକୁ ଯିବ। ଆସୁଛି।
ଆଜ୍ଞା। ଓ, କଥାଟା ଯାଇ ତାହେଲେ ଏଠି।
କୋଉଠି?
ମୁଁ ଭାବୁଛି ଆମ ରାଜକୁମାରୀ ଏମିତି ଡେଉଁଛି କଣ ପାଇଁ। ଦେଖାଯାଉ ଆମ ରାଜକୁମାରୀ ପାଇଁ ଗୋଟେ ରାଜକୁମାର ଆସୁଛି କି ଗୋଟେ ଭିକାରୀଟିଏ ଆସୁଛି।
କହିଲା କଣ ନା ଭିକାରୀ? ଡର, ତୁ ଦିନ କୋଉ ଭିକାରୁଣୀକି ବାହା ହବୁ। ମୋ ପାଇଁ ତ ରାଜକୁମାର ପରି ବରଟା ଆସିବ, ତା ମନ ସପନ ବିମାନରେ ବସେଇ ମତେ ଫୁର୍ର କିନା ନେଇଯିବ। ଆଉ ସେତେବେଳେ ତ ଜୋଳକା ହେଇ ଚାହିଁଥିବୁ। ହେଲେ ସତରେ କଣ ମୋ ବାହାଘର ହବ? ହଁ, ଲବଙ୍ଗ ଦ୍ୱୀପର ରାଜକୁମାରୀ ପରି ବାହାଘର ହେଇଥିଲେ ବାହାଘରଟା ପୁରା ଜମି ଯାଇଥାନ୍ତା। ଏ ସେ ବାହାଘର ଯେମିତି ହଉଛି ହଉ, ହେଲେ ମୋ ବର ଦେଖିବାକୁ ଯେମିତି ସୁନ୍ଦର ହେଇଥିବ, ଠିକ ଯେମିତି ରାଜକୁମାର। ତା ନହେଲେ ମୁଁ କୋଉ ରାଜକୁମାରୀ? ଏ ମା, କି ଲାଜ କଥା ଲୋ।
ଲାଜରେ ଯିବି ମରି। ଦେଖିଲି ବିଜୁଳି। ଲାଜରେ ଯିବି ମରି। ଦେଖିଲି ବିଜୁଳି। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ